Hi friends, good morning, welcome to my new vlog. ତ ସାଙ୍ଗମାନେ, ଆଜି ତୁମମାନେ ଦେଖିକି ଭାବୁଥିବ ଯେ ଇଏ ଆଜି ତ ଛୁଟି ଅଛି କହୁଥିଲା, ଶନିବାର ଆଜି ତ ଛୁଟି ଅଛି କହୁଥିଲା, ତ ଆଜି ହୋଟେଲରେ କ'ଣ କରୁଛି? ତ ସାଙ୍ଗମାନେ, ହୋଟେଲରେ ମୁଁ ଏଥିପାଇଁ ଅଛି, ଏ ଗ୍ରେଭିଟା ଗରମ ହେବ, ଭାତ ବସେଇ ଦେଇଛି ଅଲରେଡ଼ି ମୁଁ। ଦ୍ୱିପହରେ ଖାଇବୁ କ'ଣ କହିଲ? ଦ୍ୱିପହରେ ଆମେ ପୁଣି ଖାଇବୁ କ'ଣ? ଭାତ ବସେଇ ଦେଇଛି। ଆଉ କାଲି ମାଲିକ ଆମର ଜଳଙ୍ଗ ମାଛ କି କେଉଁ ମାଛ ମୁଁ ସେଟା ଜାଣିନି, ତାର କାତି ହିଁ ନାହିଁ, ମୁଁ ଜାଣିନି ସେଟା କେଉଁ ମାଛ। ତୁମମାନଙ୍କୁ ଦେଖେଇବି, ତୁମମାନେ କମେଣ୍ଟ କରି କହିବ ସେଟା କେଉଁ ମାଛ ବୋଲି, ମୋତେ କହିବ ଟିକେ, ହେଲା? ତ ତୁମମାନଙ୍କୁ ଦେଖେଇବି। ମାଛ ଆଣିକି କାଲି ରଖିଥିଲୁ, ଲୁଣ ହଳଦୀ ସବୁ ଗୋଳେଇକି ତାଙ୍କ। ଆମର ତ ଏ ଫ୍ରିଜ୍ଟା କାମ କରୁନି, ଖରାପ ହେଇଯାଇଛି। କେତେବେଳେ କାମ କରୁଛି ତ କେତେବେଳେ କାମ କରୁନି ଏ ଫ୍ରିଜ୍ଟା। ସେଇଟା ଏଇ ଘରର ମାଲିକ ଯିଏ, ଏଇ ଦୋକାନର ମାଲିକ ଯିଏ, ତାଙ୍କରି ଏଇ ଫ୍ରିଜ୍ରେ ମୁଁ ରଖିଦେଇଛି। ଆଉ ସେଇଠୁ ଆଣିଲା ପରେ ଦେଖେଇବି ତୁମମାନଙ୍କୁ ସେଇଟା କେଉଁ ମାଛ। ଆଉ ଏବେ ଥାଉ, ତୁମମାନଙ୍କୁ ଦେଖେଇବି ତ ପରେ। ଭାତ ବସେଇ ଦେଇଛି, ଚାଉଳ। ଆମେ ତିନି ଜଣ ଅଛୁ, ତା ଭାଇ ଆଉ ତାଙ୍କ ସାନ ଭାଇ ଆଉ ମୁଁ, ତିନି ଜଣ ଅଛୁ। ଦୁଇ ଟାଇମ୍ ଖାଇବୁ, ପ୍ଲସ୍ ଦ୍ୱିପହରେ ଖାଇବୁ, ରାତିରେ ବି ଖାଇବୁ। ତ 1.5 କିଲୋ ପାଖାପାଖି ରାଇସ୍ ବସେଇ ଦେଇଛି ମୁଁ। ତ ହଉ, ଆଣିଲେ ତ ମୁଁ ଦେଖେଇବି। ଯାଉ ସାଙ୍ଗମାନେ, ଭାତ ତ ହେଇ ଆସିଲାଣି, ଆଉ ଅଳ୍ପ ହେବ। ମାଛ ଏଇଠି ଛାଣି ଦେଇଛି, ସେଇଠି ତ ମୁଁ ଦେଖେଇ ଦେଉଛି କେଉଁ ମାଛ ଇଏ। ଏ ଫ୍ରିଜ୍ରେ ରଖିଥିଲି, ପୁରା ଆଇସ୍ ହେଇଛି ଦେଖୁନ। ଏଇଟା କେଉଁ ମାଛ କେଜାଣି ଇଏ, ଜାଣିପାରୁନି ଠିକ୍। ତ ହଉ, ମୁଁ ଯାଉଛି ସେଠି ଗୀତ ଲଗେଇଦେବି, ଏଇ ବକ୍ସରେ ଗୀତ ଲଗେଇଦେବି, ଲଗେଇ ଦେଇକି କାମ କରିବି। ଆଉ ଦେଖନ୍ତୁ ଭାଇ, ପୁଣି ଆଉ ଥରେ ରକ୍ତ ବାହାରିଗଲା ହାତରୁ ମୋର। ଏଇଠି ଏଇଟା ବାଜିଗଲା, ଏଇଟା ଏ ସାଇଡ଼୍ଟା ଏ ଅଲରେଡ଼ି ଖଣ୍ଡିଆ ଥିଲା, ବାଜିଗଲା, ଗଲା ପୁରା। ହଉ ଛାଡ଼ ସାଙ୍ଗମାନେ, ଯାହା ହେବା କଥା ହେବ। ଏବେ ଦେଖନ୍ତୁ, ସୋରିଷ, ଜିରା, ଧନିଆ, କଞ୍ଚା ଲଙ୍କା ଆଉ ପାଣି ଏସବୁ ପକେଇକି ଏବେ ଗ୍ରାଇଣ୍ଡିଙ୍ଗ କରୁଛି। ମାଛଟା ଭାଜି ଦେଇଛି, ଦେଖ, ମାଛ ଭାଜି ଦେଇଛି। ଏଠି ଆଳୁ ଆଉ ଧନିଆ ପତ୍ର କଟିଂ କରିଦେଇଛି, ଟମାଟୋ ବି ଇଏ କରିଦେଇଛି, ତରକାରୀ କରି। ଭାତ ତ ହେଇଗଲାଣି, ଭାତ ଗାଳି ଦେଇଛି। କୁକୁଡ଼ା ଆସିକି ଦେଖ କେମିତି କରୁଛନ୍ତି। ତ ହଉ, ଫାଷ୍ଟ କରିଦିଏ। ତ ଫାଇନାଲି ସାଙ୍ଗମାନେ, ତରକାରୀ ହେଇଗଲା, ଭାତ ହେଇଗଲା, ସବୁ ହେଇଗଲା। ଦେଖୁଦେଉଛି ତରକାରୀ ଦେଖ। ଏଥିରୁ ପାର୍ସଲ ବି କରିଦେଲି ମୁଁ, ମାଲିକ ପାଇଁକା ପାର୍ସଲ କରିଦେଲି, ସିଏ ଖାଇବେ। ଖାଇଲେ ଆମେ ସିଆଡ଼େ ଯିବୁ ବୁଲିବା ପାଇଁକା ଯିବୁ। ସିଆଡ଼େ ଗୋଟେ ଭଲ ଜାଗାଟା ଅଛି ବୁଲିବା ପାଇଁକା। ଏଠି ଭାତ ବି ଏଠି ରଖିଦେଇଛି, ଏଠି ତରକାରୀ ରଖିଦେଇଛି। ତାଙ୍କ ପାଇଁକା ପିଆଜ, ଖଲି, ଲେମ୍ବୁ, ଲଙ୍କା, ତରକାରୀ, ଭାତ ସବୁ ପାର୍ସଲ କରିଦେଇଛି। ତାଙ୍କ ସେ ରୁମ୍ରେ ଦେଇଦେଇକି ଆମେ ଗାଧେଇକି ପୁଣି ବାହାରିବୁ ସିଆଡ଼େ। ଏବେ କେତେ ଝାଳ ବାହାରୁଛି ଦେଖୁଛନ୍ତି। ସକାଳୁ ବି କିଛି ଖାଇନି ଜାଣିଛ ନା? ତ ହଉ, ଚାଲ ଏବେ ଯିବା। ସ୍କୁଟି ବି ସେଠି ଥୁଆ ହେଇଛି, ଏବେ ବାହାରି ଯିବା ଏଥିରେ। କି ଗରମ ଭଗବାନ, ପ୍ରବଳ ଗରମ ସତରେ କହିବାକୁ। ତ ହଉ, ଏବେ ମୁଁ ଚାଲିଲି, ରୁମ୍କୁ ଯାଉଛି। ଗ୍ରେଭିଟାକୁ ବି ଗରମ କରିଦେଇଛି, ଗ୍ୟାସଟାକୁ ବନ୍ଦ କରିଦେବା। ସବୁବେଳେ ମନେ ରଖିଥ, ଯେତେବେଳେ ଯୁଆଡ଼େ ଯିବ, ରୋଷେଇ ସରିବ ମାନେ ଏଇଟା ବନ୍ଦ କରିଦେବ ଘରେ। ଏଇଟା ସବୁବେଳେ ବନ୍ଦ କରିଦେବ। ରୋଷେଇ ମାନେ ସରିଗଲା, ତରକାରୀ ଲାଷ୍ଟ ଟାଇମ୍ ହେଇଗଲା, ପ୍ରଥମେ ଏଇଟାକୁ ବନ୍ଦ କରିଦେବ। ଏଇଟାକୁ ବନ୍ଦ କରିଦେବ। ସେ ଗ୍ୟାସ୍ ସବୁ ତ ଯେତକ ପାଇପ୍ରେ ଥିବ, ସବୁ ତ ଗ୍ୟାସ୍ ସେ ପଳେଇଗଲା ପରେ ବନ୍ଦ କରିଦେବ, ବାସ୍ ଗଲା ଶେଷ। ଆଉ କିଛି ଟେନସନ୍ ନାହିଁ, କିଛି ଅସୁବିଧା ହେବାର ନାହିଁ। ପୁଣି ଯେତେବେଳେ ରୋଷେଇ କରିବ, ସେଟା ଖୋଲିବ, ଗ୍ୟାସ୍ ଲଗେଇବ, ମାରିବ, ହେଲା। ମୋ ଭଉଣୀମାନଙ୍କୁ ମୁଁ କହୁଛି, ହେଲା ଠିକ୍। ତ ହଉ, ଚାଲ ଏବେ ଯିବା, ରୁମ୍କୁ ଯିବା। ତ ରୁମ୍କୁ ଯାଉଛି ମୁଁ ଏବେ। ଦେଖ, ଇଏ ଚୁଇଁ ମୁଇଁ ମୁଇଁ। ଏ ଘର ସାଇଡ଼୍ ବାଲା ଝିଅଟା ସବୁବେଳେ ଖାଲି ଗାଧେଇବ, ତାର କିଛି କାମ ନାହିଁ। ଦେଖିବା ଦୁଇ ଜଣ କ'ଣ କରୁଛନ୍ତି। ଆଲ ଆଲ ଶୋଇଛନ୍ତି। ରୁମ୍କୁ ପଳେଇ ଆସେ, ଖାଇବା ଦେଇଦେଇକି ଗାଧେଇକି ଏବେ ରେଡ଼ି ହେଇକି ଚାଲିଲୁ ଆମେ। ମୁଁ ଆଉ ତାଙ୍କ ସାନ ଭାଇ ପଛରେ ଆସୁଛନ୍ତି। ମୁଁ ଅଛି ଜୋତ ଚୋରି ପ୍ରବଳ। ଆଉ ହଁ, ଚାଲିଲୁ ଏବେ। ଏଠି ତ କିଛିଟା ନାହିଁ, ପେଟିସ୍ ତ ନାହିଁ, ଖାଲି ସମୋସା ଅଛି। ସୁଇଟ୍ ସପ୍ ଆଦେ। କ'ଣ ଖାଇବା?
ସମୋସା ଖାଇଦେବେ ଗୋଟେ ଗୋଟେ ଆଉ।
ସମୋସା ଇଣ୍ଡିଆ।
ସମୋସା ସ୍ୱିଟ୍।
ସୁଇଟା।
मिठा अंदर सब मीठा है यार।
ଚାଲ, ହଉ ଚାଲ ଯିବା ନହେଲେ ଆଉ କେଉଁ ସେଠିକି ଚାଲ ନହେଲେ ଦେଖିବା ଏଠି କ'ଣ ଅଛି।
ଏଇଠି ଦେଖିବା କ'ଣ ଅଛି, ଖାଇ ଦେଇକି ଯିବା ନହେଲେ। ଆବେ, ଇଏ ତ ରାଇସ୍ ଇଏଟା। ଫାଇନାଲି ଆସିକି ପହଞ୍ଚିଗଲୁ। ଦେଖ, ଡଙ୍ଗା କାମ ଚାଲିଛି ସବୁ। ବଢ଼ିଆ ଲାଗୁଛି ପୁରା, କିନ୍ତୁ ଏତେ ନିଟ୍ ଆଣ୍ଡ କ୍ଲିନ୍ ନାହିଁ। କ'ଣ ପାଇଁ କହିଲ, ଗାଁଟା ତ ଏତେ, ସେଥିପାଇଁ ଏତେ ନିଟ୍ ଆଣ୍ଡ କ୍ଲିନ୍ ନାହିଁ। ଖାଲି ମାଛ ବାଲା ଅଛନ୍ତି ଖାଲି ପ୍ରବଳ, ସେତିକି। ଏଇଟା ପଥର କେଉଁଠି ଥିଲା ପରା, ଗୋଟେ ଫଟୋ ଉଠିବା ପାଇଁ ଆରଥରକ ବି ଆସିଥିଲେ ସେପଟେ ନା। ଏଇଠି ଏପଟେ, ଏଇଠି ନା ପା ପଥର ଏପଟେ ଥିଲା। ସମୁଦ୍ର ବଢ଼ି ଯାଇଛି ନା, ଯେଉଁ ପାଣି ବର୍ଷା ଫର୍ଷା ଯେଉଁ ହେଇଛି, ସମୁଦ୍ର ପୁରା ବଢ଼ି ଯାଇଛି। ନହେଲେ ନାଇଁ ଅଳ୍ପ ଥିଲା ସମୁଦ୍ର, ଏତେ ବାଟ ବି ଆସୁନଥିଲା। ଏଇ ଭଗବାନ, ଏତେ ପର୍ଯ୍ୟନ୍ତ ପଳେଇ ଯାଇଛି ସମୁଦ୍ର। ଆଗରୁ କେତେ ଦୂରରେ ଥିଲା ନା, ଏବେ ଏତେ ବହୁତ ବାଟକୁ ପଳେଇ ଯାଇଛି। ଏମିତି ଟିକେ ବୁଲିବା କଥା ଆଉ। କାଇଁ ଆରଥରକ ଯେଉଁ ଆସିନଥିଲି ମୁଁ, ଯେଉଁ କ'ଣ ଗୋଟେ ଦେଖିନଥିଲି ଏଠି ବଡ଼ ଗୋଟେ ଇଏଟା। ଆଁ, ସେଇଟା ଅଛି ବୋଧେ, ୟୁଟ୍ୟୁବରେ ଛାଡ଼ିଥିଲି। ଓ ମାଇ ଗଡ୍, ବଢ଼ିଆ ଲାଗୁଛି। ବହୁତ ବଢ଼ିଆ ଲାଗୁଛି ବୁଲିବା ପାଇଁକା। ସମୁଦ୍ର ଏତେ ବାଟ ନଥିଲା, ଆହୁରି ସିଆଡ଼େ ଭିତରକୁ ଥିଲା। ଏପଟେ ପଥର ଗୁଡ଼ା ଅଛି, ସେଇପଟେ ଥିଲା। ଆଗରେ ପୁରା ଦେଖ, ଜୁମ୍ କରୁଛି ମୁଁ, ସେପଟେ ଡଙ୍ଗା ଗୁଡ଼ା ଦେଖ, କେତେ ବଡ଼ ବଡ଼ ଡଙ୍ଗା ସେପଟେ। ଏ ଆଗରେ ପଥର ଅଛି ପା, ପଥର ନା ଡଲଫିନ୍ ଗୁଡ଼ା କେଜାଣି। କି ମଜା ଲାଗୁଛି ଏଟା ଦେଖ। ଏଟା କେତେ କେତେ ଅପରିଷ୍କାର ଅଛି ଦେଖାଯାଉଛି ତ, ପ୍ରବଳ ଅପରିଷ୍କାର। କାହିଁକି ନା ଏଠି ଗାଁରେ ଗୋଟେ ଯାଉଛି, ଆଉ ଏଠି ପ୍ରବଳ ଲୋକମାନେ ଏଠି ଖାଲି ମାଛ ଧରୁଛନ୍ତି, ଆଉ କିଛି ନାହିଁ। ଆଉ ରବିବାରକୁ ରବିବାର ଅଧିକ ଟିକେ ଭିଡ଼ ହେଉଛି ଇଆଡ଼େ ଟିକେ। ଆଉ ସେଠି ଯେଉଁ ପଥର ଅଛି, ସେଠି ଫାଷ୍ଟ ଆମେ ଯେଉଁ ଆସିଥିଲୁ ଏତେ ପର୍ଯ୍ୟନ୍ତ ପାଣି ଥିଲା, ଆଉ ସିଆଡ଼େ ଥିଲା, ଇଆଡ଼େ ନଥିଲା। ଲୋକ ଏଇଠି ସବୁ ବସିକି ସବୁ ଫଟୋ ଉଠାଉଛନ୍ତି, ସବୁ କିଛି କରୁଥାନ୍ତି। ଏତେ ଜୋର ଠେଲି ଦେଉଛି ପୁରା, ଦେଖୁଛୁ ଟି ଲୁଣିଆ ପାଣି। ମୋତେ ଡର ଲାଗୁଛି, କାଳେ କ'ଣ ଡଲଫିନ୍ ଫଲଫିନ୍ ଆସିକି ଭିଡ଼ି ନେଇକି ପଳେଇବ, ବହୁତ ଭୟ ଲାଗୁଛି ମୋତେ। ମୁଁ ଗୋଟେ ଭିଡ଼ିଓରେ ଦେଖିଥିଲି ରାମ ଲେଖା ହେଉଛି। ରାମ, ଦେଖିବା ପାଣି ଏତେ ପର୍ଯ୍ୟନ୍ତ ଆସୁଛି ନା ନାହିଁ। ନା, ଆଉ ଆସୁନି। ଦେଖ, ରାମ ଲେଖିଛି, ଆସୁନି ପାଣି। ପାଣି ସେଠିରୁ ସେଠି ଆଡ଼େ ପଳାଉଛି, ଇଆଡ଼େ ଆସୁନି। ଏଇଟା ସତରେ କି ମିଛରେ ମୁଁ ଜାଣିନି, ବଟ୍ ଲେଖୁଛନ୍ତି ଏଠି ସମସ୍ତେ। ଦେଖିବା ଆଉ ଟିକେ ଇଆଡ଼େ ଲେଖିବା, ଗୋଟେ ଲଭ୍ କରିବା, ଗୋଟେ ହାର୍ଟଟା ମୋର ଦେହ କେମିତି ହେଇଛି। ଲେଖିଦେଲି ଦୀପା। ଭିଡ଼ିଓ ଦେଖୁଛୁ ତୁ? ଦେଖ ଦେଖ, ତୋ ନାଁ ମୁଁ କୋଉଠି ଆସିକି ଲେଖିଛି। ହଁ, ଏ ହେ, ଲିଭେଇ ଦେ ହେଲା, ରାମକୁ ବି ଲିଭେଇ ଦେ ହେଲା। ଭାଇରେ, କି କଳା, ପ୍ରବଳ କଳା ଏଠି। ମାନେ ଖାଲି କଳା ଇଏ ଗୁଡ଼ା ଆଉଛି ନା, ଖାଲି କଳା ଇଏ ଗୁଡ଼ା ଆସୁନି ମାଟି ଗୁଡ଼ାକ। ବଢ଼ିଆ ଲାଗୁଛି। ସେଠିକି ଗୋଟେ ଥର ଯାଇଥିଲୁ ପୁରା ସେମାନେ, ସେଠି ଗୋଟେ ଥର ଫଟୋ ଉଠେଇଥିଲି, ଜୁମ୍ କରୁଛି। ସେଠି ଗୋଟେ ଥର ମୁଁ ଫଟୋ ଉଠେଇଥିଲି, କୁହାଗଲା ସିଆଡ଼େ ଗୋଟେ ଥର ଫଟୋ ଉଠେଇଥିଲି ମୁଁ। କେତେ ଜଣ ମୋତେ କମେଣ୍ଟ କରିକି କହିଲେ, ଭାଇ ଏଇଟା ଗୋଆ। ନାଇଁ ଭାଇ, ଏଇଟା ଗୋଆ ନୁହଁ, ଏ ଚିନ୍ତାମଣିକୁ। ଏଇଟା କ'ଣ ଚିନ୍ତାପଲ୍ଲୀଟି? ଚିନ୍ତାପଲ୍ଲୀଟି, ହଁ, ଚିନ୍ତାପଲ୍ଲୀ ଏଇଠି ଅଛି ସେଇଠିକିନା। ଆଉ ଏଇଠି ମଝିରେ ଗୋଟେ ସବୁ ଏଇଟା ଇଏଟା ଅଛି, ଦେଖ ଏଇଠିକିନା, ଏଇଠି ଗୋଟେ ପଥରଟା ଅଛି, ସେଇଠି ଲୋକମାନେ ଫଟୋ ଉଠାନ୍ତି ହେଲା। ଲଭ୍ କରିଛି ମୁଁ, ଦେଖ କେତେ ଲଭ୍ ୟା ଭିତରେ। ଗୋଟେ ଗାତ କରିଦେବା ଏଇଠି। ଏଇଠି ଦେଖିଲ ଟିକେ, ଏଇଠି କି କଳା ମାଟି ଦେଖ।
ଓଦା ହେଇଗଲା ଏତେ ପର୍ଯ୍ୟନ୍ତ, ପାଣି ପଳେଇ ଆସିଲା ପ୍ରବଳ। ଯାଉନ, ଛିଡ଼ା ହଉନ, ଛିଡ଼ା ହଉନ। ତମ ଫୋନ୍ ଉଠେଇବି ନା ମୋ ଫୋନ୍ ଦିଅ। ଗୋଟେ ଜଙ୍ଗଲ ଏପଟେ, ମାନେ ଡଙ୍ଗା ଫଙ୍ଗା ସବୁ ଥୁଆ ହେଇଛି। ଆମେ ଆରଥରକ ଆସିଥିଲୁ, ସିଆଡ଼େ ଯାଇଥିଲୁ। ଗାଡ଼ି ଆମର ସେପଟେ ଥୁଆ ହେଇଛି। ଏଇଠୁ କେତେ ଗୁଡ଼ା ବାଟ ହେବ ଆମ ହୋଟେଲଟା। ହଉ ରହିଥା, ମୋ ଭାଇଙ୍କର ଟିକେ ଫଟୋ ଟିକେ ଉଠେଇ ଦିଏ। ହେଲା, ଯାଅ ସେଇ ଡଙ୍ଗାରେ ଯାଇକି ବସ। ଚାଲିଛି ବୁଲାବୁଲି ସବୁ। ଓ ମାଇ ଗଡ୍, ବଢ଼ିଆ ଲାଗୁଛି ବୁଲିବାକୁ କିନ୍ତୁ। ହଉ ସାଙ୍ଗମାନେ, ବୁଲାବୁଲି ସରିଲା, ଏବେ ଯାଉଛୁ ଆମେ ରୁମ୍କୁ ପଳେଇବୁ। ଲେଟ୍ ହେଇଗଲାଣି, ଭାଇ ରାଗି ଆମେ କହିକି ଆସିନୁ। ଛୋଟ ଛୋଟ ପିଲାମାନେ ଗାଧଉଛନ୍ତି। ଗୋଡ଼ ତ ଧୋଇଦେଲୁ ଏଇଠି। ବହୁତ ମାନେ ସମୁଦ୍ର ଅଛି ଭଲ ଗାଁ ପାଖରେ। ଏ ଗାଁ ଲୋକ ତାକୁ ଅପରିଷ୍କାର କରିକି ପୁରା ରଖୁଛନ୍ତି। ପରିଷ୍କାର ରଖିଲେ ତମ ଗାଁର ନାଁ ହେବ ନା ନାହିଁ? ସେମିତି ନାହିଁ ତ। ହଉ, ବୁଲିବାର ଥିଲା, ତମମାନଙ୍କୁ କହିଥିଲି ବି ବୁଲିବା ପାଇଁକା, ବୁଲାବୁଲି ହେଇଗଲା। ଏବେ ଯାଉଛୁ, ସ୍କୁଟିଟା ଆଗରେ ଥୁଆ ହେଇଛି, ସ୍କୁଟିରେ ପଳେଇ ଯିବୁ। ଦେଖ କେତେ ବଡ଼ ରାମଙ୍କ ମନ୍ଦିର ଦେଖ, ପୁରା ରଥରେ ବସିଛନ୍ତି ରାମ, ପୁରା ବଢ଼ିଆ ଲାଗୁଛି। ରାସ୍ତାରେ ଗଲାବେଳକୁ ଦେଖିଲୁ ଆମେ ଏଇନା। ରାସ୍ତାରେ ଗଲାବେଳକୁ ଆଉ ଗୋଟେ ସାଇବାବା ମନ୍ଦିର ଦେଖିଲୁ। ଦେଖ, ପୁରା ୟୁନିକ୍ ହେଇଛି ପୁରା। କେତେ ବଡ଼ ଦେଖୁଛୁ, ପ୍ରବଳ ବଡ଼ ହେଇଛି, ବହୁତ ବଡ଼ ପୁରା। ତା ଭିତରେ ଆହୁରି ବଢ଼ିଆ ଲାଗୁଛି। ସେଠି ବି ସାଇବାବା ଅଛନ୍ତି, ସେଠି ବି ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି ପୁରା। ଗଲେ ହଁ ତ ସେ ଭିତରକୁ ବି, କିନ୍ତୁ ଟାଇମ୍ ନାହିଁ ଯିବାକୁ, ଆଉ କ'ଣ ଯିବି ମୁଁ। ତ ସାଇବାବା ସେଠି ବସିଛନ୍ତି, ବହୁତ ବଢ଼ିଆ ଲାଗୁଛି ପୁରା ଉପରେ ପୁରା। ଏଇପଟେ ରାସ୍ତାଟେ କମ୍ପାନୀ ଅଛି, ଏପଟେ ଇଏ ଅଛି, ପାହାଡ଼ ଅଛି, ସେପଟେ ହୋଟେଲଟା ଆମର। ତ ଫାଇନାଲି ସାଙ୍ଗମାନେ ଆସିକି ହୋଟେଲରେ ପହଞ୍ଚିଗଲୁ। ଏବେ ଯାଉଛୁ ଆମେ ଖାଇବୁ। ଖାଇବାରେ ତ କରିକି ଯାଇଥିଲି, ତମମାନେ ଦେଖିଥିବ। ଯାଉଛୁ ଏବେ ଖାଇବୁ, ବହୁତ ଜୋରେ ଭୋକ ଲାଗିଲାଣି। ଟାଇମ୍ କେତେଟା ହେଇଛି ଦେଖିଲ? 1:30 ହେଇଛି ଟାଇମ୍। ଯାଉଛୁ ଏବେ ଖାଇଦେଇକି ରୁମ୍କୁ ଯିବୁ। ପୁଣି ଆଜି ବିଜୟନଗରମ ଯିବାର ଅଛି, ସାମାନ କିଛି ଆଣିବାର ଅଛି। ଖାଇ ମାଛ ଆଉ ତ ଭାତ କରିଥିଲି ସକାଳେ। ଆସିକି ସାଙ୍ଗମାନେ ଖାଇକି ଶୋଇ ପଡ଼ିଥିଲୁ। ଏବେ ଟାଇମ୍ ହେବ 5ଟା। ଯାଉଛୁ ବିଜୟନଗରମ କିଛି ସାମାନ ଆଣିବା ପାଇଁକା। ସାମାନ ନେବାକୁ ପଳେଇ ଆସିଛି, ଯେଉଁ କର୍ଣ୍ଣଫ୍ଲୋର୍, ମଇଦା ହେରିକା ସାମାନ ସବୁ ନେଇକି ପଳେଇ ଆସିଲି ସାଙ୍ଗମାନେ। ଏବେ ଦେଖିବା, ବର୍ଷା ବହୁତ ଜୋର ଉଠିଲାଣି, ପ୍ରବଳ ବର୍ଷା ଉଠିଲାଣି କହିବାକୁ ଗଲେ। ଭାଇରେ, କ'ଣ ହେଲା? ଥୋଇଦେଲି, ସେ ଓଜନ ହେଇଗଲା, ଏପଟକୁ ଗଳିଗଲା। ତ ମୁଁ ଟିକେ ଉଠେଇଦିଏ ହେଲା। ତ ଉଠେଇଦେଲି ସାଙ୍ଗମାନେ ସବୁ। ସେ ଗଳିଗଲା, ମାନେ ମୁଁ ତା ଉପରେ ରଖିଦେଲି ମଇଦା ହେରିକା ରଖିଦେଲି, ଗୋଟେ ପଟ ଓଜନ ହେଇଗଲା, ପଲଟିଗଲା ସେ ଏକାଥରେ। ତ ହଉ, ଦେଖ ବର୍ଷାଟା କେତେ ଜୋର ଉଠେଇଛି ଦେଖ। ଆଉ ଭାଇ ହେରିକା ସବୁ ଆଗରେ ସେ ଦୋକାନରେ ଚା ଦୋକାନରେ ଚା ପିଉଛନ୍ତି। ମୁଁ ଯାଏ, ମୁଁ ବି ପଳେଇ ଯାଏ ବ୍ୟାଗ୍ ଧରିକି। ନବୀନ ତ କୁହାଗଲେ ତାଙ୍କ ବ୍ୟାଗ୍ଟା ଅଛି ଏଠି। ନବୀନ ସାର୍ ତ ଆମର କୁଆଡ଼େ ପଳେଇଲେଣି, ତାଙ୍କ ବ୍ୟାଗ୍ଟା କିନ୍ତୁ ରହିଛି। ତ ହଉ, ଚାଲ ଯିବା ଏବେ। ହୋଟେଲଟା ଲକ୍ କରିଦେବା। ଲକ୍ କରିଦେଇକି ସେ ବ୍ୟାଗ୍ଟା ଧରି, ସ୍କୁଟିଟା ଅଛି ଏଇଠି, ସ୍କୁଟି ଧରିକି ପଳେଇବି। ଆଉ ବର୍ଷା, ପ୍ରବଳ ବର୍ଷା ପୁରା। ହବନି ବୋଲି ଆମେ ଭାବୁଥିଲି, କିନ୍ତୁ ପ୍ରବଳ ବର୍ଷା ହେଇଛି ପୁରା। ସେଥିପାଇଁ ଯାଇନଥିଲୁ। ଏବେ 6ଟା ହେଇଗଲାଣି, ଏବେ ଯାଉଛୁ ବାହାରିକି। ଚାଲିଲୁ ଏବେ ବିଜୟନଗର। ଲେଟ୍ ହେଇଛି ବହୁତ, ତଥାପି ରାତି 7ଟା ହେଇଗଲାଣି। କାଲି ତ ଖଲି ପାଇଁକା ବହୁତ ହଇରାଣ ହବୁ ଆମେ ଖାଇବାକୁ ଦେବା ପାଇଁକା। ଖଲି ନେବା ପାଇଁ ଆଇଛୁ, ନେଇକି ଯିବୁ ଏବେ। ଆଉ ପ୍ରବଳ ଟ୍ରାଫିକ୍ ଆଜି ପୁରା। ତ ଫାଇନାଲି ଆସିକି ହୋଟେଲରେ ପହଞ୍ଚିଗଲୁ। ଆଉ ଏଠି ଭାତଟାକୁ ପାର୍ସଲ କରିଦେଇଛି। ତରକାରୀ ଏଇଠି ବି ଅଛି, ମାଛ ତରକାରୀ, ତାକୁ ଟିକେ ଗରମ କରିକି ପାର୍ସଲ କରିଦେବି। ତ ହଉ, ରୁମ୍କୁ ତ ମୁଁ ପଳେଇବି ଏବେ। ତ ଟାଇମ୍ ହେଇଗଲାଣି 10ଟା ପାଖାପାଖି। ତମମାନେ ଗୋଟେ କାମ କର, ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ବେଲ୍ ନୋଟିଫିକେସନ୍କୁ ଅଲ୍ରେ ପ୍ରେସ୍ କରିଦିଅ। ରହୁଛି, ଜୟ ଜଗନ୍ନାଥ।